ମ୍ୟାଟ୍ରିକ୍ ପରୀକ୍ଷା ପଲିସି ଚିଠା ବାବଦରେ ବଡ଼ ଖବର। ପରୀକ୍ଷା ପ୍ରଶ୍ନପତ୍ରରୁ ଉଠିବନି ଓଡ଼ିଆ ଭାଷା। ଓଡ଼ିଆ ଭାଷାରେ ବି ପରୀକ୍ଷା ଦେବେ ଛାତ୍ରୀଛାତ୍ର। ବାଦ ବିବାଦ ପରେ ପରୀକ୍ଷାକୁ ନେଇ ସଫେଇ ଦେଇଛି ସିବିଏସ୍ଇ ବୋର୍ଡ। ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ସ୍ପଷ୍ଟ ସୂଚନା ଦେଇଛି ସିବିଏସ୍ଇ। ପିଲାମାନଙ୍କ ପରୀକ୍ଷା ପ୍ରଶ୍ନପତ୍ରରେ କୌଣସି ଭାଷାକୁ ବାଦ୍ ଦିଆଯିବନି ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ନୂଆ ନିୟମ ଅନୁସାରେ ଏଣିକି ବର୍ଷକୁ ଦୁଇଥର ଲେଖାଏଁ ମ୍ୟାଟ୍ରିକ୍ ପରୀକ୍ଷା ହେବ ବୋଲି ଘୋଷଣା ହୋଇଥିଲା। ଏହାପରେ ସିବିଏସ୍ଇ ପରୀକ୍ଷାକୁ ନେଇ ଏକ ଚିଠା ପ୍ରସ୍ତୁତ ହୋଇଥିଲା, ଯେଉଁଥିରେ ଓଡ଼ିଆ, ପଞ୍ଜାବୀ ସହ ଆହୁରି ଅନେକ କିଛି ଆଞ୍ଚଳିକ ଭାଷା ବାଦ୍ ପଡ଼ିଥିଲା। ଏହାକୁ ନେଇ ବିଭିନ୍ନ ସ୍ଥାନରେ ଖୁବ୍ ବିବାଦ ଆରମ୍ଭ ହୋଇଛି। ଏହାପରେ ଚିଠାରେ ବଡ଼ ପରିବର୍ତ୍ତନ ନେଇ ସଫାଇ ଦେଇଛି ସିବିଏସ୍ଇ ବୋର୍ଡ। ସବଜେକ୍ଟ ଲିଷ୍ଟରୁ କୌଣସି ଆଞ୍ଚଳିକ ଭାଷାକୁ ବାଦ୍ ଦିଆଯାଇନଥିବା କହିଛି ସିବିଏସ୍ଇ। ପିଲାମାନେ ପୂର୍ବ ଭଳି ଓଡ଼ିଆ ଏବଂ ପଞ୍ଜାବୀ ସହ ଅନ୍ୟ ଭାଷାରେ ମଧ୍ୟ ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଆଲୋଚନା ହେଉଛି। କେନ୍ଦ୍ରରେ ଜଣେ ଓଡ଼ିଆ ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ରହିଥିବା ବେଳେ ଓଡ଼ିଆ ଭାଷାକୁ ପରୀକ୍ଷା ପ୍ରଶ୍ନପତ୍ରରୁ ବାଦ୍ ଦିଆଯିବା ଘଟଣାକୁ ନିନ୍ଦା କରିଛନ୍ତି ସୋସିଆଲ ମିଡିଆ ୟୁଜର। ପଞ୍ଜାବୀ ଭାଷାକୁ ବାଦ୍ ଦେବାକୁ ନେଇ ପଞ୍ଜାବ ସରକାର ତୀବ୍ର ବିରୋଧ କରିଥିଲେ। ଏହାକୁ ପଞ୍ଜାବୀ ଭାଷା ପ୍ରତି ଏକ ଆକ୍ରମଣ ବୋଲି କହି ସେ ସମାଲୋଚନା କରିଥିଲେ। ଏହାପରେ ସିବିଏସ୍ଇ ଏଭଳି ସ୍ପଷ୍ଟ ସୂଚନା ସାମ୍ନାରେ ରଖିଛି। ପ୍ରସ୍ତାବିତ ଏକ୍ଜାମିନେସନ ସିଷ୍ଟମରେ ସିବିଏସ୍ଇ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ରିଜିଓନାଲ ଏବଂ ଫରେନ୍ ଲାଙ୍ଗୁଏଜକୁ ଗୋଟିଏ ଗ୍ରୁପରେ ରଖିଛି। ସେହିଭଳି ଆଉ ଏକ ଗ୍ରୁପରେ ରଖିଛି ଅନ୍ୟ ସମସ୍ତ ସବଜେକ୍ଟ, ଯେପରିକି ଇଂରାଜୀ, ବିଜ୍ଞାନ, ଗଣିତ ଏବଂ ସାମାଜିକ ବିଜ୍ଞାନ ଇତ୍ୟାଦି। ତେଣୁ ଆଞ୍ଚଳିକ ତଥା ବିଦେଶୀ ଭାଷାଗୁଡ଼ିକର ପରୀକ୍ଷା ଗୋଟିଏ ଦିନରେ ଅନୁଷ୍ଠିତ ହେବ ବୋଲି ଅନୁମାନ କରାଯାଉଛି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଏଣିକି ବର୍ଷକୁ ସିବିଏସ୍ଇ ପିଲାମାନଙ୍କର ଦୁଇଥର ଲେଖାଏଁ ମ୍ୟାଟ୍ରିକ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନିୟମ ପିଲାମାନଙ୍କ ଉପରୁ ପରୀକ୍ଷା ବୋଝ ହାଲକା କରିବ ବୋଲି ଆଶା କରାଯାଉଛି। ତେବେ 2026-27ରୁ ଏହାକୁ ଲାଗୁ କରାଯାଇପାରେ। ପ୍ରଥମ ପରୀକ୍ଷା ଫେବୃଆରୀ 17ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ବେଳେ ଦ୍ୱିତୀୟ ପରୀକ୍ଷା ମେ 5 ତାରିଖରୁ 20 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।